ପ୍ରିୟ ପରମ ମମ।
ଅମର କୃତ୍ୟସ୍କାରଣଂ ପ୍ରବୁଦ୍ଧ ଲୋକ ଜୀବନଂ ପ୍ରଣୟ ପ୍ରମତ ଜାଗ ଜୀବନଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପରମାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା ପରମ ପୂଜା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା ପରମ ପୂଜା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ ଶତକୋଟି ପ୍ରଣାମ ଜଣାଉଛି। ତଥା ଇଷ୍ଟ ପରିବାର ସମସ୍ତଙ୍କ ଶ୍ରୀପାଦ ମୋର ଶତକୋଟି ପ୍ରଣାମ ଜଣାଉଛି ଏବଂ ମୋର ଜନ୍ମଦାତା ପିତାମାତାଙ୍କ ଶ୍ରୀଚରଣ ମଧ୍ୟ ପ୍ରଣାମ ଜଣାଉଛି। ଆଜିର ଏ ସାନ୍ଧ୍ୟ ସତ୍ସଙ୍ଗରେ ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ଋତ୍ୱିକ ଦେବତା ମଣ୍ଡଳୀ, ଠାକୁରଙ୍କ ପୁତପାଞ୍ଜି କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ ବୟସର ତାରତମ୍ୟ ଅନୁସାରେ ସମସ୍ତଙ୍କର ଭକ୍ତି ଦ୍ୱାରା ଆପଣଙ୍କୁ ଜୟଗୁରୁ ଜଣାଉଛି। ସର୍ବପ୍ରଥମେ ଯେଉଁ ଭୋଗଦାତା ଦୁଇ ଜଣ ଭାଇ ମୋର ଭୋଗ ନିବେଦନ କରିଛନ୍ତି, ସେମାନଙ୍କର ପାରିବାରିକ ମଙ୍ଗଳ କାମନା କରି ସହିତ ଉପସ୍ଥିତ ସମସ୍ତ ଭକ୍ତ ମଣ୍ଡଳୀଙ୍କର ମଙ୍ଗଳ କାମନା କରି ପୁଣି ଥରେ ପରମ ଦଳ ଶ୍ରୀଚରଣରେ ପ୍ରାର୍ଥନା ଜଣାଉଛି। ସୁନ୍ଦର ଭାବରେ ଭାଇ ଓ ମା ମାନେ ତାଙ୍କର କକଳ କଣ୍ଠର ମଧୁର ମୂର୍ଚ୍ଛନାରେ ମଧୁମୟ କରି ତୋଳିଛନ୍ତି ଏଇ ମଧୁର ସନ୍ଧ୍ୟାକୁ। ସମସ୍ତଙ୍କର ମନ ଚୈତନ୍ୟ ଭୂମିରୁ ଭୂମାକୁ ଉତ୍ତୀର୍ଣ୍ଣ ହେଇଛି। ଏହାପରେ ଅଧ୍ୟକ୍ଷ ମହୋଦୟଙ୍କର ନିର୍ଦ୍ଦେଶ ଠାକୁରଙ୍କ ବିଷୟରେ ମୋତେ କିଛି କହିବା ପାଇଁ। ତେବେ ଏ ଯେଉଁ ଭାଇ ଯେ କୀର୍ତ୍ତନ କରୁଥିଲେ, ମୁଁ ଗୋଟିଏ ଅଲଗା ବିଷୟ ଯାଜନ କରିବି ଭାବୁଥିଲି, ମୋ ମୁଡ଼ଟା ଚେଞ୍ଜ ହେଲା ଭାଇଙ୍କର କୀର୍ତ୍ତନ ଶୁଣି। ଶାସ୍ତ୍ର କୁହେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଅର୍ଥାତ୍ ପ୍ରତି ଯୁଗରେ ପରମାନନ୍ଦ ମାଧବ ଏ ଧରାଧାମକୁ ଆସନ୍ତି। ଆମରି ପରି ରକ୍ତ ମାଂସ ଶରୀର ଧାରଣ କରି 3.5 ହାତର ମଣିଷ ରୂପ ନେଇ ଯେତେବେଳେ କି ତାଙ୍କର ସୃଷ୍ଟି ବିଧିର ବିପରୀତ ଦିଗକୁ ଯାଏ, ସେତେବେଳେ ସେ ବୈକୁଣ୍ଠ ପରି ଛାଡ଼ିବାକୁ ବାଧ୍ୟ ହୋଇଥାନ୍ତି ଏବଂ ଓହ୍ଲାଇ ଆସି ନିଜେ ଆଚରଣ କରି ଦେଖାଇ ଦିଅନ୍ତି କେଉଁଟା ପଥ, କେଉଁଟା ବିପଥ, କେଉଁଟା ଭୁଲ, କେଉଁଟା ଠିକ୍, କେଉଁଟା ଅମରାବତୀକୁ ରାସ୍ତା ତ କେଉଁଟା ଅମଡ଼ା ବାଟର ରାସ୍ତା। ରବି ଠାକୁର କହୁଛନ୍ତି ତିନି ଆସେନ ଆପଣ ମାନେ ଯଖନ ତଖନ ତାର ଲଗନେ, ଅର୍ଥାତ୍ ତାଙ୍କର ଆସିବାର କୌଣସି ଦିନ ନଥାଏ, ବାର ନଥାଏ, ମାସ ନଥାଏ, ତିଥି ନଥାଏ, କିନ୍ତୁ ସେ ଆସନ୍ତି। ସେଦିନ ସେ ଆସିଥିଲେ ଲୁମ୍ବିନୀର ରାଜପ୍ରାସାଦ, କେତେବେଳେ ଆସିଛନ୍ତି ଅଯୋଧ୍ୟାର ରାଜବାଟରେ, ପୁଣି କେତେବେଳେ ଆସିଛନ୍ତି ବନ୍ଦିଶାଳାରେ, ତ କେତେବେଳେ ଆସିଛନ୍ତି ମେଣ୍ଢାଶାଳାରେ, ପୁଣି କେତେବେଳେ ଆସିଛନ୍ତି ଭାଦ୍ରବର ଅଷ୍ଟମ ତିଥିରେ, ତ ପୁଣି କେତେବେଳେ ଆସିଛନ୍ତି ଭାଦ୍ରବର ନବମୀ ତିଥିରେ, ପୁଣି କେତେବେଳେ ଆସିଛନ୍ତି ପୂର୍ଣ୍ଣିମାର ଚାନ୍ଦ ହୋଇ ଏ ଜଗତକୁ ଉଦ୍ଧାର କରିବା ପାଇଁ। ଆଜି ସେ ଆସିଛନ୍ତି କଳିର ଶେଷରେ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ରୂପରେ, ଯାହା ଆମର କୀର୍ତ୍ତନରେ ଭାଇ କହୁଥିଲେ ପ୍ରେମର ପସରା ନେଇ। ଆଜି ବ୍ୟକ୍ତ ଜୀବନ, ଦାମ୍ପତ୍ୟ ଜୀବନ, ସମାଜ ଜୀବନ, ରାଷ୍ଟ୍ର ଜୀବନ ଚରମ ହାହାକାରମୟ। ଆଉ ଏହିପରି ଏକ ଚରମ ଦୁର୍ଦିନରେ ସେ ଆସିଛନ୍ତି ସମସ୍ତଙ୍କୁ ପ୍ରେମର ଡୋରିରେ ବାନ୍ଧି ରଖିବା ପାଇଁ। ସେଦିନ ସକାଳର ପ୍ରାର୍ଥନା ସରିଯାଇଛି, ଅଳ୍ପ କିଛି ଭକ୍ତ ବସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ। ତା ମଧ୍ୟରେ ବସିଛନ୍ତି ଭକ୍ତ ଶ୍ରେଷ୍ଠ ଭକ୍ତ ବୀର ଭକ୍ତ ମଉଡ଼ମଣି ଶ୍ରେଷ୍ଠ ଶିକ୍ଷାବିତ ତତ୍କାଳୀନ ଶ୍ରେଷ୍ଠ ବୈଜ୍ଞାନିକ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ। ଭକ୍ତମାନେ ଶ୍ରୀ ଶ୍ରୀ ଠାକୁରଙ୍କ ମୁଖରୁ ଝରି ପଡ଼ୁଥିବା ଅମୃତକୁ ଆସ୍ୱାଦନ କରି ତୃପ୍ତ ପାଉଥାନ୍ତି, ତୃପ୍ତି ମଧ୍ୟ ହେଉଥାନ୍ତି। ଆଉ ଏହି ସମୟରେ କେଷ୍ଟ ତାଙ୍କର ସାନ ପୁଅ ଚାଉ କିଛି ଟଗର ଫୁଲ ତୋଳି ନେଇ ଆସିଛି, ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ ରଖି ପ୍ରଣାମ ନିବେଦନ କରି ଦୌଡ଼ି ପଳାଇ ଯାଇଛି। ଶ୍ରୀ ଶ୍ରୀ ଠାକୁର ସେଇ ଛୋଟ ପିଲାକୁ ଚାହିଁଛନ୍ତି ଏବଂ ସେ ଟଗର ଫୁଲକୁ ଗୁନ୍ଥି ଗୋଟିଏ ଗଜରା ମାଳ ତିଆରି କରିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟି ଲମ୍ବି ଯାଇଛି ସତେ ଯେପରି କେଉଁ ଏକ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ, ଏବଂ କେଷ୍ଟଦାକୁ ପଚାରୁଛନ୍ତି, କେଷ୍ଟଦା, ଏଇ ଟଗର ଫୁଲ ଦେଖି ଆପଣଙ୍କ ପୂର୍ବ ଜନ୍ମର କିଛି କଥା ମନେ ପଡ଼ୁଛି କି? କେଷ୍ଟଦା ହେଲେ ବହୁତ ଚଲାକ ଲୋକ, ପଣ୍ଡିତ ଲୋକ, ବୈଜ୍ଞାନିକ ଲୋକ, ଏବଂ ତତ୍କ୍ଷଣାତ୍ ସେ ଆଣ୍ଠୁ ମାଡ଼ି ହାତ ଯୋଡ଼ି ବସି ପଡ଼ିଲେ ଏବଂ ଠାକୁରଙ୍କୁ କହୁଛନ୍ତି, ପ୍ରଭୁ, ଏ ଜନ୍ମର କଥା ତ ମନେ ପଡ଼ୁନି, ବିଗତ ଜନ୍ମର କଥା କିପରି ବା ମନେ ପକାଇବି? ଯଦି ଆପଣଙ୍କର କିଛି କଥା ମନେ ଅଛି ଦୟାକରି କୁହନ୍ତୁ, ଏ ଅଧମ ତାହା ଶ୍ରବଣ କରି ନିଜକୁ ଧନ୍ୟ ମନେ କରିବ। ଏହାପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ହଁ, ମୋର ଗୋଟିଏ କଥା ମନେ ପଡ଼ୁଛି। ସେଦିନ ମୁଁ ସରୋଜ ନଦୀ କୂଳରେ ବସିଥିଲି, ମୋର ପାଦ ଦୁଇଟିକୁ ସରୋଜ ନଦୀ ଗର୍ଭକୁ ଲମ୍ବେଇ ଦେଇଥିଲି, ଆଉ ସରୋଜ ନଦୀର ପାଣି ମୋ ପାଦକୁ ଚୁମି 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 ବହି ଯାଉଥିଲା। ଏବଂ ମୁଁ ଯେତେବେଳେ ସେଇ ସରୋଜ ନଦୀରୁ ସ୍ନାନ ସାରି ଉଠି ଆସେ, ସେତେବେଳେ ମୋର ପ୍ରିୟତମା ପତ୍ନୀ ଏବଂ ଅନୁଜ, କୌଣସି ନାମ ନେଇନାହାନ୍ତି, କହୁଛନ୍ତି ମୋ ପ୍ରିୟତମା ପତ୍ନୀ ଏବଂ ଅନୁଜ ସେଇ ଟଗର ନଦୀର ଏ ଟଗର ସେଇ ସରୋଜ ନଦୀର ତଟ ଦେଶରେ ଥିବା ଟଗର ବନରୁ ଟଗର ଫୁଲ ସବୁ ତୋଳି ଆଣି ମୋ ପାଦ ତଳେ ରଖି ପ୍ରଣାମ ନିବେଦନ କରୁଥିଲେ।
ଅର୍ଥାତ୍ ସେ ଇସାରା ଦେଇଗଲେ ସେ ହେଉଛନ୍ତି ସେଇ ତ୍ରେତା ଯୁଗର ରାମଚନ୍ଦ୍ର ପଲି। ଏହାପରେ କେଷ୍ଟଦା ପଚାରୁଛନ୍ତି, ପ୍ରଭୁ ଆଉ କିଛି କଥା ମନେ ପଡ଼ୁଛି କି? ସେତେବେଳେ ଠାକୁର କହୁଛନ୍ତି, ହଁ, ସେଦିନ ମୁଁ ଜରାଶବର ଭୟରେ ଶିଆଳି ଲତା ବନ ଭିତରେ ଘୁରି ବୁଲୁଥିଲି ଏବଂ ସେ ଶିଆଳି ଲତାରେ ଦୋଳି କରି ଝୁଲୁଥିଲି। ଜରାଶବର ମୋ ପାଦକୁ କୃଷ୍ଣ ସାର ମୃଗର କର୍ଣ୍ଣ ଭାବି ତୀରବିଦ୍ଧ କରିଥିଲା, ଆଉ ସେ ତୀରଟା ଆସି ମୋ ଡାହାଣ ପାଦରେ ବାଜିଥିଲା। ବହୁତ ରକ୍ତ ବାହାରିଥିଲା କେଷ୍ଟଦା, ବହୁତ ରକ୍ତ ବାହାରିଥିଲା। ଦେଖନ୍ତୁ ତ କେଷ୍ଟଦା, ମୋର ସେ ଡାହାଣ ପାଦରେ ସେଇ ତୀର ଚିହ୍ନ ଅଛି କି ନା? ତନ୍ନ ତନ୍ନ କରି ଦେଖୁଛନ୍ତି କେଷ୍ଟଦା। କେତେ ଜଣଙ୍କ ଭାଗ୍ୟରେ ଜୁଟେ ପ୍ରଭୁଙ୍କ ପାଦରେ ହାତ ଦେବା ପାଇଁ, ଆଉ ସେଦିନ ସେ ସୁଯୋଗ ପାଇଥିଲା। ନଦୀର ନାବର ନାବିକ ଯେତେବେଳେ ନଦୀ ପାର ହେବା ପାଇଁ ପ୍ରଭୁ ରାମଚନ୍ଦ୍ର, ମାତା ଜାନକୀ ଏବଂ ଅନୁଜ ଲକ୍ଷ୍ମଣ ଆସି ଗଙ୍ଗା ନଦୀ ତଟରେ ପହଞ୍ଚିଥିଲେ, ପ୍ରଥମେ ନାଉରୀ ପ୍ରଭୁଙ୍କର ପାଦକୁ ଭଲ ଭାବରେ ଧୌତ କରିଦେଇଥିଲା, ପାଦକ ପାଣି ପିଇଥିଲା ଏବଂ ନିଜ ଗାମୁଛାରେ ପ୍ରଭୁଙ୍କର ପାଦକୁ ପୋଛି ଦେଇ ନୌକାରେ ବସାଇଥିଲା। ଆଜି ସେ ସୁଯୋଗ ପାଇଛନ୍ତି ଭକ୍ତ ବୀର, ଭକ୍ତ ମଉଡ଼ମଣି, ଶ୍ରେଷ୍ଠ ଜ୍ଞାନୀ, ଶ୍ରେଷ୍ଠ ପଣ୍ଡିତ, ଶ୍ରେଷ୍ଠ ବୈଜ୍ଞାନିକ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ତନ୍ନ ତନ୍ନ କରି ଦେଖୁଛନ୍ତି ପ୍ରଭୁଙ୍କର ପାଦକୁ, ଆଉ ଦେଖୁଛନ୍ତି ଦ୍ୱାପର ଯୁଗରୁ ଶ୍ରୀ ଶ୍ରୀ ଠାକୁରଙ୍କ ଡାହାଣ ପାଦରେ ବାଜିଥିବା ତୀର ଏକ ମାଂସ ପିଣ୍ଡୁଳା ହୋଇ ରହିଛି। କାନ୍ଦି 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 କେଷ୍ଟଦା ଶ୍ରୀ ଶ୍ରୀ ଠାକୁରଙ୍କ ପାଦକୁ ଧୌତ କରିଦେଇଛନ୍ତି ଏବଂ ପଚାରୁଛନ୍ତି, ପ୍ରଭୁ ଆଉ କିଛି କଥା ମନେ ପଡ଼ୁଛି କି? ସେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ହଁ, ସେଦିନ ସୂର୍ଯ୍ୟାସ୍ତ ସମୟ ମୁଁ ଅସ୍ତାଚଳ ଶିଖରେ, ସୂର୍ଯ୍ୟ ଦେବତା ଅସ୍ତାଚଳ ଶିଖରେ ଦଣ୍ଡାୟମାନ, ମୁଁ ସେତେବେଳେ ସପ୍ତଘେରା ପାହାଡ଼ ମଧ୍ୟରେ ବସିଥାଏ ଏବଂ ଖଦାକୁ ଡାକୁଥାଏ, ଖଦା ଆଉ ମୁଁ, ମୁଁ ଆଉ ଖଦା, ଖଦା ଆଉ ମୁଁ, ମୁଁ ଆଉ ଖଦା ଏକାକାର ହୋଇଯାଉଥାଉ। ଅର୍ଥାତ୍ ସେ ଇସାରା ଦେଇଗଲେ ସିଏ ହେଉଛନ୍ତି ସେଇ ଖଦା ତାଲା ହଜରତ ମହମ୍ମଦ ବୋଲି। ତାପରେ କେଷ୍ଟଦା ପଚାରୁଛନ୍ତି, ପ୍ରଭୁ ଆଉ କିଛି କଥା ମନେ ପଡ଼ୁଛି କି? ସେଥିରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ହଁ, ମୋର ଆଉ ଗୋଟେ କଥା ମନେ ପଡ଼ୁଛି। ସେଦିନ ପୂର୍ଣ୍ଣମୀର ଚାନ୍ଦ ସବୁଆଡ଼େ ବିଚ୍ୟୁତ ହୋଇପଡ଼ିଥାଏ। ଆଜ୍ଞା, ଏଇ କଥାଟା ବଡ଼ଦା ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ଆଲୋଚନା ପ୍ରସଙ୍ଗରେ ଅଣ୍ଡରଲାଇନ୍ କରିବା ପାଇଁ କହିଛନ୍ତି। ସେଦିନ ପୂର୍ଣ୍ଣମୀର ଚାନ୍ଦ ସବୁଆଡ଼େ ବିଚ୍ୟୁତ ହୋଇପଡ଼ିଥାଏ। ମୁଁ ସେତେବେଳେ ବେଥେଲହାର ମୁଁ ଜେରୁଜାଲେମକୁ ଯାଉଥାଏ। ଅଙ୍କା ବଙ୍କା ରାସ୍ତା, ଆଉ ସେଇ ଅଙ୍କା ବଙ୍କା ରାସ୍ତାରେ ଗଲାବେଳେ ଗଛ ଗୁଡ଼ିକ ନଇଁ ଆସୁଥାଏ, ସତେ ଯେପରି ଗଛ ଛାଇ ଗୁଡ଼ିକ ସେଇ ଅଙ୍କା ବଙ୍କା ରାସ୍ତାରେ ମୋ ସହିତ ଲୁଚକାଳି ଖେଳ ଖେଳୁଥାନ୍ତି। ଅର୍ଥାତ୍ ସେ ଇସାରା ଦେଇଗଲେ ସିଏ ହେଉଛନ୍ତି ସେଇ ପ୍ରେମର ଅବତାର ପ୍ରଭୁ ଯୀଶୁ ପରି। ଆଜି ସେ ଆସିଛନ୍ତି କଳିର ଶେଷରେ ଆମ୍ଭମାନଙ୍କର ଉଜୁଡ଼ା ସଂସାରକୁ ସଜାଡ଼ି ଦେବା ପାଇଁ, ଭାଙ୍ଗି ଦେଇଥିବା ସଂସାରକୁ ଯୋଡ଼ି ଦେବା ପାଇଁ, ପ୍ରତ୍ୟେକ ପରିବାରକୁ ବୈକୁଣ୍ଠପୁର କରିବା ପାଇଁ। ସେଥିପାଇଁ କିନ୍ତୁ ଆମକୁ ଗୃହତ୍ୟାଗୀ ହେବାକୁ ପଡ଼ିବ ନାହିଁ କି ବନର ସନ୍ନ୍ୟାସୀ ମଧ୍ୟ ହେବାକୁ ପଡ଼ିବ ନାହିଁ। ପ୍ରତିଟି ପରିବାରକୁ ବୈକୁଣ୍ଠପୁର କରିବାର ଖସଡ଼ା ନେଇ ସେ ଏଥର ଧରାବତରଣ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ତାଙ୍କର କମ୍ଭୁ କଣ୍ଠରେ ଘୋଷଣା କରି କହୁଛନ୍ତି, ତୁ ଗୋହତ୍ୟା କରିଥା, ବ୍ରହ୍ମହତ୍ୟା କରିଥା, ଭ୍ରୂଣ ହତ୍ୟା କରିଥା, ସେଥିପାଇଁ ଚିନ୍ତା କର ନାହିଁ, କେବଳ ମାତ୍ର ତୋ ହୃଦୟରେ ମୋତେ ସ୍ଥାନ ଦେ, ତୋର ସମସ୍ତ ପ୍ରକାର ପାପ ତାପ ଜ୍ୱାଳାକୁ ମୁଁ ଦୂର କରିଦେବି। ସେଥିପାଇଁ କିନ୍ତୁ ଆମକୁ ତାକୁ ଗ୍ରହଣ କରିବାକୁ ପଡ଼ିବ, ତାଙ୍କର ପ୍ରଦତ୍ତ ସତନାମକୁ ମନନ କରିବାକୁ ପଡ଼ିବ। କେତେ କେତେ ମଦ୍ୟପ, କେତେ କେତେ ଦୁଶ୍ଚରିତ୍ର, ଚୋର ଡକାୟତ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ପରବର୍ତ୍ତୀ ସମୟରେ ସେମାନେ ଦେବୋପମ ମଣିଷରେ ରୂପାନ୍ତରିତ ହୋଇଯାଇଛନ୍ତି। ଏ ସମ୍ବନ୍ଧୀୟ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟଲୀଳା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ସେଦିନ ସକାଳର ପ୍ରାର୍ଥନା ସରିଯାଇଛି, ଭକ୍ତମାନେ ବସିଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଣାମ ନିବେଦନ କରୁଛନ୍ତି, ନିଜ ନିଜର ସମସ୍ୟା ସମାଧାନ ପ୍ରଶ୍ନ ପଚାରୁଛନ୍ତି, ତାକୁ ମଧ୍ୟ ସେମାନଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ତି। ଆଉ ଏତିକି ବେଳେ ଆସିଛନ୍ତି ନିବାରଣ ସାହା। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ ନିବେଦନ କରି ପଚାରୁଛନ୍ତି, ଠାକୁର আমাকে সবাই বলছে তুই তো সবসময় ঠাকুর ঠাকুর হচ্ছি, তোর ঠাকুর মিরাকিল কি বলতো? ঠাকুর କହିଲେ, তুই কি বললি? না ঠাকুর, আমি কি বলবো, আমি তো আপনার মিরাকেল কিছু দেখতেই পাই না, পাচ্ছি না। ସେଟା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, তুই শালা ହେଲୁ আমার ମିରାକେଲ। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନିବାରଣ ସାହା। ତାପରେ ଠାକୁର କହୁଛନ୍ତି, ବୋଲ ବୋଲ ବୋଲ, ତୁ କି ଥିଲୁ କି ହେଲୁ, ବୋଲ ବୋଲ। ଏହାପରେ ନିବାରଣ ସାହା ଆରମ୍ଭ କରିଛନ୍ତି ତାଙ୍କର ଜୀବନର କାହାଣୀ। ନିବାରଣ ସାହା ହେଉଛନ୍ତି ଜଣେ ଡ୍ରାଇଭର। ସେ ଡ୍ରାଇଭିଂ କରି ସେଥିରୁ ଯାହା ଦୁଇ ପଇସା ପାଆନ୍ତି ତାର ପରିବାରକୁ ସୁଚାରୁ ରୂପେ ଚଳୁଥାନ୍ତି। ଆଉ ତା ମାଲିକଟା ବହୁତ ଭଲ ଲୋକ ଥିଲା। ନିବାରଣ ସାହା କହୁଛନ୍ତି, ଠାକୁର ମୁଁ ଯେତେବେଳେ ସନ୍ଧ୍ୟା ସମୟରେ ଗାଡ଼ିରୁ ଓହ୍ଲାଏ, ମୋ ମାଲିକ ମୋତେ ପୁଳା ପୁଳା ଟଙ୍କା ଦିଏ, ଆଉ ମୁଁ ସେ ଟଙ୍କା ନେଇ ଘରକୁ ଫେରିଲା ବେଳେ ବାଟରେ ମଦ ଦୋକାନ ପଡ଼େ, ଆଉ ମଦ ପିଇ ମୁଁ ଘରକୁ ସବୁଦିନ ଫେରେ। ଆଉ ସେ ମଦ ନିଶାରେ ଆସି ମୋ ପିଲା ଛୁଆ, ସ୍ତ୍ରୀ ଛୁଆ ପିଲାଙ୍କୁ ପିଟାମରା କରେ। ତେଣୁ ଅଧିକାଂଶ ଦିନ ପିଲାମାନେ ମୋର ଶୋଇଯାଆନ୍ତି, ସେମାନଙ୍କର ମୁଖ ଦର୍ଶନ ମୁଁ କରିପାରେ ନାହିଁ। ଆଉ ଦିନେ ଏହିପରି ମଦ ଖାଇ ଗାଡ଼ି ଚଲାଉଥିଲା ବେଳେ ଜଣେ ଲୋକଟାକୁ ଚାପିଦେଲି, ମାରିଦେଲି। ଠାକୁର କହିଲେ, ତୁ ସାରା ତ ଜେଲ୍ ଯିବା କଥା। ନା ଠାକୁର, ମୁଁ ଜେଲ୍ ଯାଇଥିଲି, କିନ୍ତୁ ମୋ ମାଲିକଟା ଏତେ ଭଲ ଲୋକ ଥିଲା ଯେ ସେ ପୁଳା ପୁଳା ଟଙ୍କା ଦେଇ ସମସ୍ତଙ୍କ ସାକ୍ଷୀମାନଙ୍କର ମୁହଁକୁ ବନ୍ଦ କରିଦେଲା। ମୁଁ ନିର୍ଦ୍ଦୋଷରେ ଖଲାସ ହେଇଗଲି। ହେଲେ କିନ୍ତୁ ଠାକୁର, ସେ ମୋତେ ଆଉ ଗାଡ଼ି ଡ୍ରାଇଭିଂ କରିବାକୁ ଦେଲାନି, କିମ୍ବା କୌଣସି ମାଲିକ ମଧ୍ୟ ମୋତେ ଗାଡ଼ି ଡ୍ରାଇଭିଂର ସୁଯୋଗ ଦେଲେ ନାହିଁ। ଠାକୁର କହିଲେ, ତୋ ପରିବାରଟା କେମିତି ଚାଲିଲା? ନା ଠାକୁର, ମୋର ଗୋଟେ ଭଙ୍ଗା ରିକ୍ସା ଥିଲା। ସେ ରିକ୍ସାକୁ ନେଇ ମୁଁ ରିକ୍ସା ଷ୍ଟାଣ୍ଡରେ ଛିଡ଼ା କରାଏ, ଭାବେ ଯେ ଦୁଇ ପଇସା ରୋଜଗାର କରି ମୋ ସଂସାରକୁ ପରିପାଳନ କରିବି। କିନ୍ତୁ ମୋ ରିକ୍ସାରେ କେହି ବସନ୍ତି ନାହିଁ। ସମସ୍ତେ କୁହନ୍ତି, ଏଇଟା ମଦୁଆଟା, ମର୍ଡ଼ରଟା, ଏ ରିକ୍ସାରେ ବସିଲେ ଇଏ ମର୍ଡ଼ର କରିଦେବ, ମାରିଦେବ। ଏମିତି ଠାକୁର 7 ଦିନ ବିତିଗଲା। ମୋ ପିଲାମାନେ କିଛି ଖାଇବାକୁ ପାଇଲେ ନାହିଁ, ଖାଲି ପାଣି ପିଇ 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 ରହୁଥାନ୍ତି। ଆଉ ଅଷ୍ଟମ ଦିନ ମୁଁ ଯେତେବେଳେ ଘରୁ ବାହାରି ଆସେ, ମୋର ସାନ ପିଲାଟା କାନ୍ଦୁଥାଏ। ମୋ ସ୍ତ୍ରୀ ତାକୁ ପାଣି ପିଇ ଦେଉଥାଏ ଏବଂ କହୁଥାଏ, ବାବା କାନ୍ଦନି, କାନ୍ଦନି ବାବା କାନ୍ଦନି, ବାବା ବଜାର ଯାଉଛନ୍ତି, ବଜାରରୁ ଚାଉଳ ଆଣିବେ, ଡାଲି ଆଣିବେ, ପନିପରିବା ଆଣିବେ, ମିଷ୍ଟି ଆଣିବେ, ଆଉ ମୁଁ ସେସବୁ ଆଣିଲେ ରୋଷେଇ କରିଦେବି, ତୁମେ ଖାଇବ। ଠାକୁର, ଏଇ କଥାଟା ମୁଁ ଶୁଣିଲା ପରେ ମୋ ଛାତି ଫାଟିଗଲା। ମୁଁ ଶପଥ ନେଲି, ଯଦି ଆଜି କିଛି ରୋଜଗାର ନ କରେ ତାହେଲେ ଘରକୁ ଆଉ ଫେରିବି ନାହିଁ, ଆତ୍ମହତ୍ୟା କରିଦେବି। ସତକୁ ସତ ଦିନ ଯାଇ ସନ୍ଧ୍ୟା ଆସିଲା, ଗୋଟିଏ ବୋଲି ପଇସା ରୋଜଗାର ହେଲା ନାହିଁ। ସୂର୍ଯ୍ୟାସ୍ତ ସମୟ, ମୁଁ ନେଇ ରିକ୍ସାଟାକୁ ନଦୀ କୂଳରେ ରଖିଦେଇଥାଏ ଏବଂ ସିଦ୍ଧାନ୍ତ ନେଇଥାଏ, ନଦୀକି ଝାମ୍ପ ଦେଇ ଆତ୍ମହତ୍ୟା କରିବି। ଏତିକି ବି ଜଣେ ଋତିକ ଦେବତା ପହଞ୍ଚିଗଲେ। କହିଲେ, ଏ ରିକ୍ସାବାଲା, ଶୁଣୁ ଶୁଣୁ ଶୁଣୁ। ମୁଁ ତାଙ୍କ ପାଖକୁ ଗଲି। ସେ ମୋତେ କହିଲେ, ଅମୁକ ଜାଗା ନେଇଯିବୁ ମୋତେ, ସେଠାରେ ଠାକୁରଙ୍କର ସତ୍ସଙ୍ଗ ହେବ, ବିଳମ୍ବିତ ରାତି ପର୍ଯ୍ୟନ୍ତ ତୋତେ ଅପେକ୍ଷା କରିବାକୁ ପଡ଼ିବ, ମୁଁ ତୋତେ 12 ଟଙ୍କା ଦେବି। ଏଇ 12 ଟଙ୍କା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଲି, କାରଣ ସେତେବେଳକା ଯୁଗର 12 ଟଙ୍କା ମାନେ 15 ଦିନର ମୋ ପିଲାମାନଙ୍କ ପାଇଁ ଡାଲି ଆଳୁ ଚାଉଳ ହେଇଯିବ। ମୁଁ ହଁ ଭରିଦେଲି ଏବଂ ଋତିକ ଦେବତାଙ୍କୁ ନେଇଗଲି ସେଇ ସତ୍ସଙ୍ଗ ପାଖକୁ। ଋତିକ ଦେବତା ସତ୍ସଙ୍ଗରେ ଯୋଗ ଦେଲେ। ମୁଁ ସେଇ ଭଙ୍ଗା ରିକ୍ସାରେ ବସି ସତ୍ସଙ୍ଗ ଆଲୋଚନା ଶୁଣୁଥାଏ। ସତେ ଯେପରି ମୋତେ ଲାଗିଲା ମୋହରି କଥା ହିଁ ସତ୍ସଙ୍ଗରେ ଆଲୋଚନା ହେଉଥାଏ। ଏବଂ ସତ୍ସଙ୍ଗ ସରିଲା ପରେ ମୁଁ ଚିତ୍କାର କରି କହିଲି, କିଏ ଅଛ, କିଏ ଅଛ, ମୋତେ ବଞ୍ଚାଅ, କିଏ ଅଛ, ମୋତେ ବଞ୍ଚାଅ, ମୁଁ ଠାକୁରଙ୍କୁ ଦୀକ୍ଷା ନେବି, ମୁଁ ଠାକୁରଙ୍କୁ ଗ୍ରହଣ କରିବି। ଏହାପରେ ଋତିକ ଦେବତା ମୋତେ ଠାକୁରଙ୍କ ସତ୍ମନ୍ତରେ ମନ୍ତ୍ରିତ କରିଛନ୍ତି। ମନଟା ମୋର ପରିବର୍ତ୍ତନ ହୋଇଯାଇଛି। ମୁଁ ଋତିକ ଦେବତାଙ୍କୁ ଆଣି ତାଙ୍କ ଠିକଣା ଜାଗାରେ ଛାଡ଼ି ଦେଇଛି। ଦାଦା ମୋତେ ମଧ୍ୟ 12 ଟଙ୍କା ଦେଇଛନ୍ତି। ଏହାପରେ ମୁଁ ବିଳମ୍ବିତ ରାତି ଘରକୁ ଫେରିଛି। ପିଲାମାନେ ସମସ୍ତେ ଶୋଇପଡ଼ିଛନ୍ତି। ମୋ ମନ ପରିବର୍ତ୍ତନ ହୋଇଯାଇଛି। ମୋ ସ୍ତ୍ରୀକୁ ସୁହାଗ କରିବା ପାଇଁ ମୋ ମନ ମଧ୍ୟରେ ପ୍ରବଳ ଇଚ୍ଛା ଜନ୍ମିଛି। ଆଉ ମୁଁ ଯେତେବେଳେ କବାଟ ଖଟଖଟ କରେ, ମୋ ସ୍ତ୍ରୀ ଆସି କବାଟ ଖୋଲି ଦିଅନ୍ତି। ମୁଁ ସେତେବେଳେ ତାଙ୍କୁ ଆଲିଙ୍ଗନ କରିବାକୁ ଚେଷ୍ଟା କରିଛି। ସେତେବେଳେ ମୋ ସ୍ତ୍ରୀ କହୁଛି, ମୋତେ ମାରନା, ମୋତେ ମାରନା, ମୁଁ ମରିଯିବି, ମୁଁ ମରିଯିବି, ମୋ ପିଲାମାନେ ଛୋଟ ଛୋଟ ଅଛନ୍ତି, ମାତୃହରା ହେଇଯିବେ। ଏହାପରେ ମୁଁ କହିଛି, ନା, ମୁଁ ତୁମକୁ ମାରିବି ନାହିଁ, ମୁଁ ଭଲ ମଣିଷ ହୋଇଯାଇଛି। ଏଇ କଥା କହି ମୋ ସ୍ତ୍ରୀ ହାତକୁ 12 ଟଙ୍କା ବଢ଼େଇ ଦେଇଛି। ସେତେବେଳେ ମୋ ସ୍ତ୍ରୀ କହୁଛି, ଆଜି ମଧ୍ୟ ତୁମେ କାହାକୁ ଗୋଟେ ମର୍ଡ଼ର କରିଛ, ନହେଲେ ଏତେ ଟଙ୍କା ଆଣିଲ କେଉଁଠୁ? ସେତେବେଳେ ମୁଁ କହିଛି, ନା, ମୁଁ କାହାକୁ ମର୍ଡ଼ର କରିନାହିଁ, ମୁଁ ଦୀକ୍ଷା ଗ୍ରହଣ କରିଛି। ଏଇ କଥା କହି ମୋ ସ୍ତ୍ରୀ ହାତକୁ ଠାକୁରଙ୍କର ବିଗ୍ରହ ସବୁ ବଢ଼େଇ ଦେଇଛି। ମୋ ସ୍ତ୍ରୀ ବିଶ୍ୱାସ କରିଯାଇଛି ମୋ କଥା। ଠାକୁର, ସେଦିନ ରାତିଟା ଆମର ଏମିତି ବିତି ଯାଇଛି, ସତେ ଯେପରି ଆମେ ନୂଆ ବିବାହିତ ହୋଇ ଆସିଛୁ। ଠାକୁର କହିଲେ, ତାପରେ କି ହେଲା? ନା ଠାକୁର, ଦୀକ୍ଷା ନେବାର 6 ମାସ ପରେ ମୁଁ ଆସିଛି ଆପଣଙ୍କୁ ଦର୍ଶନ କରିବା ପାଇଁ। ଆଉ ଆପଣଙ୍କୁ ଆସି ଦର୍ଶନ କରି ପ୍ରଣାମ କରେ, ସେତେବେଳେ ଆପଣ ଦୟାକରି ମୋତେ ଋତିକ ଦେବତା ପାନ୍ଥା ଧରି ଦେଇଛନ୍ତି। ସେତେବେଳେ ମୁଁ ଆପଣଙ୍କୁ ନିବେଦନ କରି କହିଛି, ପ୍ରଭୁ, ମୁଁ ଗୋଟେ ମର୍ଡ଼ରଟା, ମୁଁ ଗୋଟେ ଖୁନି ଆସାମୀଟା, ମୋ କଥା କିଏ ଶୁଣିବ, କିଏ ଗ୍ରହଣ କରିବ, ମୋ ପାଖରୁ କିଏ ଦୀକ୍ଷା ନେବ? ସେତେବେଳେ ଆପଣ ମୋତେ କହିଛନ୍ତି, ତୁ ରାସ୍ତାରେ କହିବୁ, ବାଟରେ କହିବୁ, ଘାଟରେ କହିବୁ, ଦୋକାନରେ କହିବୁ, ବଜାରରେ କହିବୁ, ଗଛକୁ କହିବୁ, ପତ୍ରକୁ କହିବୁ, ଗାଈକି କହିବୁ, ଗୋରୁକୁ କହିବୁ, କୁକୁରକୁ କହିବୁ, ଯାହାକୁ ପାରିବୁ ମୋ କଥା କହିଚାଲିବୁ। ଠାକୁର ପୁଣି ପଚାରୁଛନ୍ତି, ତାପରେ କ'ଣ ହେଲା? ନା ଠାକୁର, ଏହିପରି ମୁଁ ଆପଣଙ୍କ ନିର୍ଦ୍ଦେଶ ମୁତାବକ କହି କହି ଚାଲିଥାଏ। ତାପରେ ଜଣେ ଜଣେ ଲୋକ ମୋ ପାଖରୁ ଦୀକ୍ଷା ନେବାକୁ ଆରମ୍ଭ କଲେ। ଠାକୁର କହୁଛନ୍ତି, ଏବେ? ନା ଏବେ ମୁଁ ଯେତେବେଳେ ରାସ୍ତାରେ ଯାଏ, ଘରର ଭୁଆସୁଣୀମାନେ ମୁଣ୍ଡରେ ଓଢ଼ଣା ଦେଇ କୁହନ୍ତି, ଦାଦା আমার ବାଡ଼ିতে ପାଉ ଦେବେ ନା? ଆଉ ମୁଁ ଯେତେବେଳେ ତାଙ୍କ ଘରକୁ ଯାଏ, ସେମାନେ ମୋ ପାଦକୁ ହଳଦୀ ପାଣିରେ ଧୋଇ ଦିଅନ୍ତି, ମୋର ପାଦୁକା ପାଣି ପିଅନ୍ତି ଏବଂ ମୋତେ ବିଭିନ୍ନ ପ୍ରକାର ଭୁରି ଭୋଜନରେ ଆପ୍ୟାୟିତ କରନ୍ତି। ଆଉ ମୁଁ ଯେତେବେଳେ ତାଙ୍କ ଘରୁ ବାହାରି ଆସେ, ମୋ ପକେଟରେ ପୁଳା ପୁଳା ଟଙ୍କା ଗେଞ୍ଜି ଦିଅନ୍ତି। ଆଉ ମୋର ଦୁଃଖ କିଛି ନାହିଁ ପ୍ରଭୁ, ଆନନ୍ଦ ହିଁ ଆନନ୍ଦ। ଆଉ ସେତେବେଳେ ଶ୍ରୀ ଠାକୁର କହୁଛନ୍ତି, তবে কি তুই আমার ମିରାକିଲ୍ ନয়? ଆଉ ନିବାରଣ ଶାହ କହୁଛନ୍ତି ଠାକୁର, আমি একবার নয় হাজার বার বলবো, আমি তোমার ମିରାକିଲ୍, আমি তোমার ମିରାକିଲ୍, আমি তোমার ମିରାକିଲ୍। ଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଲୀଳାର ଏକ କାହାଣୀ। ଅନ୍ୟ ଏକ କାହାଣୀ ସେଇ କେଷ୍ଟଦାଙ୍କୁ ନେଇ। ଏମିତି ବହୁତ କଥା ରହିଛି ଠାକୁରଙ୍କର ଦିବ୍ୟ ଲୀଳା, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ଲିପିବଦ୍ଧ ହେଇପାରିନାହିଁ, ହେବାର ସୁଯୋଗ ମଧ୍ୟ ମିଳିନାହିଁ। କେଷ୍ଟଦାଙ୍କର ପୂର୍ବ ଜନ୍ମର କଥା ମୁଁ ଆପଣମାନଙ୍କ ପାଖରେ ତୁଳି ଧରିବା ପାଇଁ ଚେଷ୍ଟା କରିବି। ଥରେ କେଷ୍ଟଦାଙ୍କୁ ବହୁତ ଜୋର ଦେହ ଅସୁସ୍ଥ ଥାଏ, ଜ୍ୱର ହୋଇଥାଏ, ଦେହ ଅସୁସ୍ଥ ଥାଏ। ସେ ପ୍ରାୟ କିଛି ଦିନ ହେବ ଆଶ୍ରମକୁ ଆସିନାହାନ୍ତି। ଠାକୁର କିନ୍ତୁ କେଷ୍ଟଦାକୁ ଦେଖିବାକୁ ପାଇ ବ୍ୟଗ୍ର ହୋଇ ଉଠିଛନ୍ତି ଏବଂ ଭକ୍ତମାନଙ୍କୁ କହୁଛନ୍ତି ଯେ କେଷ୍ଟଦା କାହିଁକି ଆସୁନାହାନ୍ତି? ନାଇଁ ଠାକୁର, ତାଙ୍କର ଦେହ ଭଲ ନାହିଁ, ସେ ଅସୁସ୍ଥ। ତଥାପି ଠାକୁର କହୁଛନ୍ତି, ଯାଅ କେଷ୍ଟଦାକୁ ଖବର ଦିଅ, ମୁଁ ତାକୁ ଖୋଜୁଛି ବୋଲି। ତାପରେ ଭକ୍ତମାନେ ଯାଇ ଠାକୁରଙ୍କର ମେସେଜ ପହଞ୍ଚି ଦେଇଛନ୍ତି କେଷ୍ଟଦାଙ୍କ ପାଖରେ। ଆଉ କେଷ୍ଟଦା ଏପରି ଜଣେ ଭକ୍ତ ଥିଲେ, ଏପରି ଜଣେ ଭକ୍ତ ଥିଲେ ଯେ ଯେତେବେଳେ ଠାକୁର ଡାକିଛନ୍ତି ବୋଲି ଶୁଣି ପାରିଛନ୍ତି, ଧଡ଼ପଡ଼ କରି ଉଠିଛନ୍ତି। ସେମିତି ଅସଜଡ଼ା ଦେହ, ମୁଣ୍ଡ ବାଳ ସବୁ ଆଲୁ ବାଲୁ ହୋଇଥାଏ, ଦାଢ଼ି ବଢ଼ି ଯାଇଥାଏ, ଗୋଟେ ଚଦରଟେ ଘୋଡ଼ି ପଡ଼ିଲେ, ଚାଲି ଆସିଲେ। ଆସି ଶ୍ରୀ ଶ୍ରୀ ଠାକୁର ପ୍ରଣାମ କଲେ। ଠିକ୍ ଶ୍ରୀ ଶ୍ରୀ ଠାକୁର ତାଙ୍କର ଦେହ ଅସୁସ୍ଥତା କଥା ନ ପଚାରି କହୁଛନ୍ତି, କେଷ୍ଟଦା, ମୋର ଲକ୍ଷେ ଟଙ୍କା ଦରକାର। ଆଉ କେଷ୍ଟଦା ବିନା ଆପତ୍ତିରେ, ବିନା ଅଜରରେ, ପରମ ଆନନ୍ଦରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିଲେ, ଚାଲି ଆସିଲେ। ଘରେ ଡ୍ରେସ୍ ଚେଞ୍ଜ କଲେ, ଚାଲିଲେ ଷ୍ଟିମର ଘାଟ ଆଡ଼େ। ଆଉ ଯେତେବେଳେ ନଦୀ ପଦ୍ମା ନଦୀ ପାଖରେ ଯାଇ ଷ୍ଟିମରରେ ବସିଲେ, ତା ପୂର୍ବରୁ ଜଣେ ଦମ୍ପତି ବସିଥାନ୍ତି ସେଇ ଷ୍ଟିମରରେ। ସେ ମା ଜଣକ କେଷ୍ଟଦାକୁ ଅନଉଥାନ୍ତି, କେଷ୍ଟଦା ମଧ୍ୟ ସେ ମା ଜଣକୁ ଅନଉଥାନ୍ତି। ଏପଟେ ତାଙ୍କର ସ୍ୱାମୀ ରାଗିକି କଟମଟ ହେଇଯାଇଥାନ୍ତି ଯେ ଭାଡ଼ୁଆଟା ମୋ ସ୍ତ୍ରୀକି ଅନଉଛି। ତାପରେ ଯାଇ ଆମର ଷ୍ଟିମର ଆରପଟ ପାଖରେ ଲାଗିଲା। ଲାଗିଲା ପରେ ସମସ୍ତେ ଓହ୍ଲେଇଗଲେ। ସେତେବେଳେ ସେ ମା ଜଣ କହୁଛନ୍ତି, ପୁଅରେ, ତୁ ଏଦିନ ଯା ଥିଲୁ କୁଆଡ଼େ? ଆଉ କେଷ୍ଟଦା ମଧ୍ୟ ମା କହି ଆଣ୍ଠେଇ ପଡ଼ି ପ୍ରଣାମ ନିବେଦନ କରିଛନ୍ତି। ଘଟଣାଟି ଏପରି ଏହା ଯେ ସେ ମାଙ୍କର ପ୍ରଥମ ସନ୍ତାନ ଜନ୍ମ ହେଲା ପରେ ମୃତ୍ୟୁବରଣ କରିଥିଲା ଏବଂ ସେ ପିଲାର ଅବିକଳ ଚେହେରା କେଷ୍ଟଦାଙ୍କ ପରି। ଆଉ ସେଇ ପିଲା ମୃତ୍ୟୁବରଣ ପରେ ସେ ମା ଜଣକ ମୂକ ପାଲଟି ଯାଇଥିଲେ। ସେ ଭାଇ ଜଣକ ବହୁତ ସେତେବେଳକା ଯୁଗରେ ବହୁତ ବଡ଼ ବଡ଼ ଡାକ୍ତର କବିରାଜ ଦେଖେଇଛନ୍ତି, ବହୁ ଔଷଧ ଦେଇଛନ୍ତି, କିନ୍ତୁ କିଛି ତାର ସୁଫଳ ପାଇନାହାନ୍ତି। କିଏ ଗୋଟେ ଡିଷ୍ଟର୍ବ କରୁଛି ଦାଦା। କିଛି ସୁଫଳ ପାଇନାହାନ୍ତି। ତାପରେ ସେ ସିଦ୍ଧାନ୍ତ ନେଇଛନ୍ତି ଯେ ସେ ମାଆଙ୍କୁ ଆମେରିକା ନେଇଯିବେ, ଆଉ ସେଥିପାଇଁ ସେ ଲକ୍ଷେ ଟଙ୍କା ସଂଗ୍ରହ କରିଛନ୍ତି। ଯେତେବେଳେ କେଷ୍ଟଦାଙ୍କକୁ ଦେଖି ସେ ମା ଜଣକ କଥା କହିପାରିଲେ, ସେ ଭାଇ ଜଣକ ଆନନ୍ଦର ଅଧୀର ହୋଇପଡ଼ିଛନ୍ତି। କେଷ୍ଟଦାଙ୍କ ପାଖରୁ ସବୁ କଥା ଶୁଣିଛନ୍ତି ଏବଂ ଠାକୁର ଯେ ଲକ୍ଷେ ଟଙ୍କା ଚାହିଁଛନ୍ତି ସେ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି। ତାପରେ ସେ ଭାଇ ଓ ମା ଜଣକ କେଷ୍ଟଦାକୁ ନେଇଯାଇ ତାଙ୍କ ଘରକୁ ବିଭିନ୍ନ ପ୍ରକାର ଭୁରି ଭୋଜନରେ ଆପ୍ୟାୟିତ କରିଛନ୍ତି ଏବଂ ଲକ୍ଷେ ଟଙ୍କା ଦେଇଛନ୍ତି ଏବଂ କହୁଛନ୍ତି, ଯେଉଁ ଠାକୁରଙ୍କର ଭକ୍ତକୁ ଦେଖି ମୋ ସ୍ତ୍ରୀ ତାର ବାକ୍ଶକ୍ତି ଫେରି ପାଇଲା, ଆଉ ସେ ଠାକୁର କେମିତିକା ହେଇଥିବେ। ଆସିଛନ୍ତି ଉଭୟ ଦମ୍ପତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି, ମୁଣ୍ଡିଆ ମାରିଛନ୍ତି ଏବଂ ଠାକୁରଙ୍କର ସତ୍ମନ୍ତ୍ରରେ ମନ୍ତ୍ରିତ ହେଇଛନ୍ତି। ଅନ୍ୟ ଏକ ଘଟଣା ସେ କେଷ୍ଟଦାଙ୍କୁ ନେଇ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଯେତେବେଳେ ପ୍ରଥମେ ଦୀକ୍ଷା ନେଇଥିଲି, ଏଇ କଥାଟା ଜଳଧର ପଟ୍ଟନାୟକ ରୀତି ଦେବତା କହିଥିଲେ। ମୁଁ ସ୍ୱର୍ଗ ବର୍ତ୍ତମାନ ସ୍ୱର୍ଗବାସୀ, ସେଇ କଥାଟା ମୋ ଜୀବନରେ ଭୁଲି ପାରେ ନାହିଁ। କେଷ୍ଟଦା ଏପରି ଜଣେ ଭକ୍ତ, ଏତେ ବଡ଼ ବୈଜ୍ଞାନିକ, କିନ୍ତୁ ଏପରି ଜଣେ ଭକ୍ତ ଥିଲେ ଯେ ଗୁରୁଙ୍କ ଆଦେଶକୁ ସେ ଅକ୍ଷରେ ଅକ୍ଷରେ ପରିପାଳନ କରୁଥିଲେ। ଗୁରୁଙ୍କ ଆଦେଶ ବିନା ତାଙ୍କୁ କିଛି ଭଲ ହିଁ ଲାଗୁନଥିଲା। ଗୁରୁଙ୍କ ଆଦେଶକୁ ପରିପାଳନ କରିବା ସେ ଆତ୍ମତୃପ୍ତି ପାଉଥିଲେ। କେଷ୍ଟଦାଙ୍କର ବାପାଙ୍କର ଦେହ ଅସୁସ୍ଥ, ମୃତ୍ୟୁ ଶଯ୍ୟାରେ ପଡ଼ିଥାନ୍ତି। ଆଉ ଠାକୁର ଖବର ଦେଲେ କେଷ୍ଟଦାଙ୍କୁ ଆଶ୍ରମକୁ ଆସିବା ପାଇଁ। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଯାଇଥାନ୍ତେ କି? କିନ୍ତୁ କେଷ୍ଟଦା ଏମିତି ଭକ୍ତ ଥିଲେ, ଏମିତି ଭକ୍ତ ଥିଲେ ଯେ ଠାକୁରଙ୍କର ଡାକରା ପାଇ ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ବାପାଙ୍କୁ ଛାଡ଼ି ପଳେଇ ଆସିଲେ ଆଶ୍ରମକୁ। କିଛି ଦିନ ପରେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଯାଇଛି। ଖବର ଯାଇଛି, କେଷ୍ଟ ଯାଇ ଠାକୁରଙ୍କୁ ନିବେଦନ କରୁଛନ୍ତି, ପ୍ରଭୁ, ମୋ ବାପାଙ୍କର ଦେହାନ୍ତ ହୋଇଯାଇଛି।
ଆଉ ମୁଁ ବାପା ମାର ବଡ଼ ପୁଅ, ବ୍ରାହ୍ମଣ ଘର ପିଲା, ବାପା ମାର ବଡ଼ ପୁଅ ହିସାବରେ ମୁଖାଗ୍ନି ଦେବାର ଅଧିକାର ମୋର ହିଁ ରହିଛି। ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ। ଠାକୁର କିଛି କହୁନାହାନ୍ତି, ଚୁପଚାପ ରହିଛନ୍ତି। ପୁଣି କେଷ୍ଟଦା କହୁଛନ୍ତି, ଠାକୁର, ମୁଁ ଯଦି ନଯାଏ ତାହେଲେ ଲୋକ ତ ମୋତେ ଯାହା କହିବେ କହିବେ, ଯାହା କହିବେ କହିବେ, କିନ୍ତୁ ଆପଣଙ୍କୁ ଯେଉଁ ନିନ୍ଦା କରିବେ, କୁତ୍ସା ରଟନା କରିବେ, ତାହାକୁ ମୁଁ ସହ୍ୟ କରିପାରିବି ନାହିଁ। ତଥାପି ଠାକୁର ନୀରବ, କିଛି କହିନାହାନ୍ତି। ଆଉ କେଷ୍ଟଦା ମଧ୍ୟ ଆସିନାହାନ୍ତି। ତାପରେ ଦଶାହ ଏକାଦଶୀ କ୍ରିୟା ପଡ଼େ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦଶାହ ଏକାଦଶୀ କ୍ରିୟାରେ ଦଶାହ କ୍ରିୟା ଦିନ ତେଲ ହାଣ୍ଡି ନେଇ ଗଡ଼ିଆ କିମ୍ବା ନଦୀରେ ବୁଡ଼ାଇକି ଡୁବ ମାରି ଫଟାଯାଏ। କେଷ୍ଟଦାଙ୍କ ଅନୁପସ୍ଥିତିରେ ତାଙ୍କର ସାନ ଭାଇ ଯାଇଛନ୍ତି ସେ ତେଲ ହାଣ୍ଡି ନେଇ। ଆଉ ଯଦି ସେ ଡୁବ ମାରୁଛନ୍ତି, ଗୋଟେ ବିରାଟ ନାଗ ସାପ ଆସି ସେଇ ତେଲ ହାଣ୍ଡି ଚାରିପଟେ, କେଷ୍ଟଦାଙ୍କ ଚାରିପଟେ ଚକ୍କର କାଟି ଘୁରିବାରେ ଲାଗିଛି। ଯେତେବେଳେ ସେ ଦ୍ୱିତୀୟ ଡୁବ ପକାଉଛନ୍ତି, ପୁଣି ଥରେ ସେ ଆସି ଘୁରୁଛି, ଫଣା ଟେକିକି ପଳେଇ ଯାଇଛି। କିଛି ବୁଝିପାରିଲେ ନାହିଁ। ତାପରେ ତାଙ୍କର ଏକାଦଶୀ କ୍ରିୟା ସରିଗଲା। କିଛି ଦିନ ପରେ ଠାକୁର କେଷ୍ଟଦାକୁ କହୁଛନ୍ତି ଯେ କେଷ୍ଟଦା, ଆପଣ ଘରକୁ ଯିବେ କହୁଥିଲେ, ଯାଆନ୍ତୁ। ସେତେବେଳେ କେଷ୍ଟଦା କହୁଛନ୍ତି, ଠାକୁର, ମୁଁ ଆଉ ଯିବି ନାହିଁ। ଠାକୁର କହୁଛନ୍ତି, କାହିଁକି? ନା, ମୁଁ ଘରକୁ ଗଲେ ଲୋକମାନେ ଯେଉଁ ଭାଷା କହିବେ, ବନ୍ଧୁବାନ୍ଧବ ଯେଉଁ ତିରସ୍କାର କରିବେ, ତାକୁ ମୁଁ ସହ୍ୟ ତ କରିନେବି, କିନ୍ତୁ ଆପଣଙ୍କର ତିରସ୍କାର କଲେ, ଆପଣଙ୍କୁ ନିନ୍ଦା କଲେ ମୁଁ ଆଜ୍ଞା ସହିପାରିବି ନାହିଁ। ଠାକୁର କହୁଛନ୍ତି, ତଥାପି ଆପଣ ଯାଆନ୍ତୁ। ତାପରେ ଠାକୁର ଆସିଛନ୍ତି ଘରକୁ। ଆଉ ଯେତେବେଳେ କେଷ୍ଟଦା ଆସି ଘର ପାଖରେ ତାଙ୍କର ସବୁ କଥା ଶୁଣିଛନ୍ତି, ସମସ୍ତ ଘଟଣା ଶୁଣିଛନ୍ତି, ତାଙ୍କ ପାଦ ତଳୁ ମାଟି ଖସିଗଲା ପରେ ଲାଗିଛି। ଫେରି ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରିଛନ୍ତି, ପ୍ରଣାମ ନିବେଦନ କରିଛନ୍ତି। ଠାକୁର କହୁଛନ୍ତି, ଜାତକଟା ନେଇଯା, ଜ୍ୟୋତିଷ ପାଖରେ ଗଣନା କର। ଆଉ ଜ୍ୟୋତିଷ ମହାଶୟ କହୁଛନ୍ତି, ଯେଉଁଦିନ ଦଶାହ କର୍ମ ଦିନ, ଆପଣଙ୍କ ବାପାଙ୍କର ଦଶାହ କର୍ମ ଦିନ ଆପଣଙ୍କର ନିଶ୍ଚିତ ମୃତ୍ୟୁ ଯୋଗ ଥିଲା ସର୍ପଦଂଶନରେ, ଆପଣ ବଞ୍ଚିଛନ୍ତି କିପରି? ମୁଁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଲୀଳା ମାନେ କାରଣ ପୁରୁଷ, ସେ ବିନା କାରଣରେ ସେ କାହାକୁ କିଛି କହିବାକୁ ଆଦେଶ ଦିଅନ୍ତି ନାହିଁ କିମ୍ବା ପରିପାଳନ କରିବା ନିର୍ଦ୍ଦେଶ ଦିଅନ୍ତି ନାହିଁ। ଆଉ କେଷ୍ଟଦା ଏମିତି ଭକ୍ତ ଥିଲେ, ଠାକୁରଙ୍କର ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ଆଦେଶକୁ କାଣ୍ଟେ କାଣ୍ଟେ ପରିପାଳନ କରୁଥିଲେ, ଯାହାଫଳରେ ସେ ନିଶ୍ଚିତ ମୃତ୍ୟୁ ଯୋଗରୁ ରକ୍ଷା ପାଇଗଲେ। ସର୍ବଶେଷରେ ଆଉ ଗୋଟିଏ ଠାକୁରଙ୍କ ଦିବ୍ୟଲୀଳା କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରିବି। ସେଦିନ ଆଶ୍ରମରେ ବିରାଟ ସତ୍ସଙ୍ଗର ଆୟୋଜନ ହେଇଛି, ଉତ୍ସବ ପରି ଏକ ବିରାଟ ସତ୍ସଙ୍ଗ ଆୟୋଜନ ହେଇଛି। ଆଉ ସେ ସତ୍ସଙ୍ଗର ମୁଖ୍ୟ ଅତିଥି ଭାବେ ବିଶ୍ୱବିଖ୍ୟାତ ଜଣେ ସାହିତ୍ୟିକ ଆସିଥାନ୍ତି। ଆଉ ସେ ସାହିତ୍ୟିକ ଜଣକୁ ନେଇ ଆସିଥାନ୍ତି ସେତେବେଳେ ତଦାନୀନ୍ତ ସତ୍ସଙ୍ଗର ସେକ୍ରେଟାରୀ ଜ୍ଞାନେନ୍ଦୁ ଗୋସ୍ୱାମୀ। ଆସି ଠାକୁରଙ୍କ ପାଖରେ ଆଣ୍ଠେ ଗୋଟିଏ ନିବେଦନ କରି କହୁଛି, ଠାକୁର, ଇଏ ସାଧାରଣ ଲୋକ ନୁହନ୍ତି, ଇଏ ଜଣେ ବିଶ୍ୱବିଖ୍ୟାତ ସାହିତ୍ୟିକ, ସେ ହେଉଛନ୍ତି ଆଜିର ସତ୍ସଙ୍ଗରେ ମୁଖ୍ୟ ଅତିଥି। ଏ ସତ୍ସଙ୍ଗର ଆଇଡ଼ିଓଲୋଜି ବିଷୟରେ, ଏ ସତ୍ସଙ୍ଗର ଭାବଧାରା ବିଷୟରେ ସେ ଲୋକଙ୍କୁ ଉଦ୍ବୋଧନ ଦେବେ। ଆଜି ସେ ମୁଖ୍ୟ ଅତିଥି ଭାବେ ଆସିଛନ୍ତି। ଠାକୁର ସବୁ ଶୁଣିଲେ, ମୁହଁଟାକୁ ବୁଲେଇଲେଲେ, ଦେଖାଉଛନ୍ତି ଖୁବ୍ ଭଲ, ଖୁବ୍ ଭଲ, ଖୁବ୍ ଭଲ। ଆଶ୍ଚର୍ଯ୍ୟ ହେଲେ ଜ୍ଞାନେନ୍ଦୁ ଗୋସ୍ୱାମୀ। ପୁଣି ଥରେ ଜ୍ଞାନେନ୍ଦୁ ଗୋସ୍ୱାମୀ ମହୋଦୟ ବୁଲି ପଡ଼ିଛନ୍ତି, ଠାକୁରଙ୍କ ସମ୍ମୁଖ ଆସିଛନ୍ତି, ଆଣ୍ଠେ ପଡ଼ି କହୁଛନ୍ତି ଯେ ଠାକୁର, ଏ ଯାଇତାଇ ଲୋକ ନୁହନ୍ତି, ଏ ବଙ୍ଗ, ବିହାର, ଓଡ଼ିଶା ସବୁଆଡ଼େ ବିଖ୍ୟାତ ସାହିତ୍ୟିକ। ଏଭଳି ଲୋକ ଯଦି ଏଠାରୁ ଏଭଳି ଅପମାନିତ ହୋଇ ଫେରିଯାଏ, ତାହେଲେ ଆପଣଙ୍କର ନିନ୍ଦା ରଟନା କରିବ, ଯାହାକି ଆମ୍ଭମାନଙ୍କ ପାଖରେ ସହ୍ୟ କରିବା ଅସମ୍ଭବ। ଆଉ ସେ ଆଜି ହେଉଛନ୍ତି ମୁଖ୍ୟ ଅତିଥି। ଠାକୁର ଶୁଣିଲେ, କହିଲେ ଖୁବ୍ ଭଲ, ଖୁବ୍ ଭଲ, ଖୁବ୍ ଭଲ। ପୁଣି ଥରେ ମୁହଁ ବୁଲେଇଲେଲେ, ଚାଲିଗଲେ। ଆଶ୍ଚର୍ଯ୍ୟ ହେଲେ ଜ୍ଞାନେନ୍ଦୁ ଗୋସ୍ୱାମୀ। ଗୋଟେ ଚାଷୀଟେ ଆସିଲେ, ଗୋଟେ ମୂଲିଆଟେ ଆସିଲେ, ଗୋଟେ କୁଷ୍ଠ ରୋଗୀଟେ ଆସିଲେ, ଗୋଟେ ଦୁଃଖୀ ରଙ୍କିଟେ ଆସିଲେ, ଠାକୁର କୁଣ୍ଢେଇ ପକାନ୍ତି, ଆନନ୍ଦରେ ବିଭିନ୍ନ କଥା କୁହନ୍ତି। ଅଥଚ ଏତେ ବଡ଼ ଲୋକ ଆସିଛନ୍ତି, ତାକୁ ଠାକୁର ତା ସହିତ କଥାବାର୍ତ୍ତା ହେଉନାହାନ୍ତି କାହିଁକି? କିଏ ବୁଝିବ ତାଙ୍କର ଲୀଳା? କାହାର ଶକ୍ତି ଅଛି ବୁଝିବ ତାଙ୍କର ସେ ଲୀଳାକୁ? ତାପରେ ଜ୍ଞାନେନ୍ଦୁ ଗୋସ୍ୱାମୀ ସେଇ ବିଶ୍ୱବିଖ୍ୟାତ ସାହିତ୍ୟିକ ଜଣଙ୍କୁ ନେଇ ଆସିଛନ୍ତି, ଗାଡ଼ିରେ ବସିଛନ୍ତି, ମନେ ମନେ ଭାବୁଛନ୍ତି ମୁଁ ତାଙ୍କୁ ନେଇଯିବି, ସଭାସ୍ଥଳରେ ଛାଡ଼ିଦେବି, ପରିଚୟ ପ୍ରଦାନ କରି ଫେରି ଆସିବି ଏବଂ ଠାକୁରଙ୍କୁ ପଚାରିବି, ଠାକୁର ଇଏ କି ଲୀଳା ଆପଣଙ୍କର, କାହିଁକି ଆପଣଙ୍କର ଏପରି ଲୀଳା ଆଚରଣ କଲେ, କାହିଁକି ତା ସହିତ କଥାବାର୍ତ୍ତା କଲେ ନାହିଁ? ତାପରେ ବସିଲେ ପଛରେ, ଡ୍ରାଇଭର ପାଖରେ ବସିଲେ ଜ୍ଞାନେନ୍ଦ୍ର ଗୋସ୍ୱାମୀ ମହୋଦୟ ଏବଂ ପଛରେ ବସିଥିଲେ ସେ ସାହିତ୍ୟିକ ଏବଂ ତାଙ୍କ ସ୍ତ୍ରୀ। ସ୍ତ୍ରୀ ପଚାରୁଛନ୍ତି ସ୍ୱାମୀଙ୍କୁ, ଓଗୋ, ତୁମେ ଠାକୁର ଅନୁଚନ୍ଦ୍ରଙ୍କର ମୁଖ ଦର୍ଶନ କଲ, ତାଙ୍କ ଆଖିକି ଆଖି ମିଶି ତ କଥା ହେଲ?
ସେତେବେଳେ ସ୍ୱାମୀ କହୁଛନ୍ତି, ତୁମେ କି ମୋତେ ମୂର୍ଖ ଭାବିଲ? ମୁଁ ଯେତେବେଳେ ଏ ଆଶ୍ରମକୁ ଆସିଲି, ସେତେବେଳେ ମୋ ବନ୍ଧୁମାନେ କହିଥିଲେ, ଆଶ୍ରମକୁ ଯାଉଛୁ, ସାବଧାନ, ଠାକୁର ଅନୁଚନ୍ଦ୍ର ସହିତ ଆଖିକୁ ଆଖି ମିଶେଇ କେବେ ବି କଥା କହିବୁ ନାହିଁ। ଯଦି ତୋର ଆଖି ସହିତ ତାଙ୍କର ଆଖି ମିଶିଗଲା, ସବୁଦିନ ପାଇଁ ବନ୍ଧା ପଡ଼ି ସେଇଠି ରହିଯିବୁ। ଆଉ ଏଇ କଥା ଯେତେବେଳେ ଜ୍ଞାନେନ୍ଦ୍ର ଗୋସ୍ୱାମୀ ମଧ୍ୟ ଶୁଣିଛନ୍ତି, ଡ୍ରାଇଭର କହୁଛନ୍ତି, ଏଇ ଡ୍ରାଇଭର ଗାଡ଼ି ରଖ। ଡ୍ରାଇଭର ଗାଡ଼ି ରଖିଦେଲେ, ଆଉ ଜଣେ ଭାଇକି ବସେଇଦେଲେ ସେ ଗାଡ଼ିରେ ଏବଂ କହିଲେ, ଏଇ ମହୋଦୟଙ୍କୁ ନେଇଯାଅ ସଭାସ୍ଥଳକୁ, ତାଙ୍କର ପରିଚୟ ପ୍ରଦାନ କରିଦେବ। ମୁଁ ଯାଉଛି ଶ୍ରୀ ଶ୍ରୀ ଠାକୁର ପାଖକୁ। ଆସିଛନ୍ତି, ନମତମ ହେଇ ପଡ଼ିଯାଇଛନ୍ତି ଶ୍ରୀ ଶ୍ରୀ ଠାକୁର ପାଦ ତଳେ, କ୍ଷମା ମାଗିଛନ୍ତି ଠାକୁରଙ୍କ ଉପରେ ମନେ ମନେ ରାଗ କରିଥିବା ଦ୍ୱାରା, ଅହଙ୍କାର କରିଥିବା ଯୋଗୁଁ। ଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁଚନ୍ଦ୍ର। ତାଙ୍କୁ ଯେ ବିଶ୍ୱାସ କରିବ, ତାଙ୍କୁ ଯେ ଭକ୍ତି କରିବ, ତାଙ୍କର ପ୍ରତିଟି କଥାକୁ ଯେ ମାନି ଚାଲିବ, ତା ଜୀବନରେ ପଦ୍ମ ଫୁଟିବ ହିଁ ଫୁଟିବ, ଫୁଟିବ ହିଁ ଫୁଟିବ। ସର୍ବଶେଷରେ ଉପସ୍ଥିତ ସମସ୍ତ ଭକ୍ତମଣ୍ଡଳୀଙ୍କର ମଙ୍ଗଳ କାମନା କରି ଯଥା ଜୟ ଗୁରୁ।